ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2014 ମସିହା ଏବଂ 2015 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ରିଜନିଂର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ବିଇଡ଼ି ଏକ୍ଜାମ୍ର ସାଇନ୍ସର ମଧ୍ୟ ଏବଂ ଆର୍ଟ୍ସର ମଧ୍ୟ ଏବଂ ବିଏଚ୍ଇଡ଼ିର ମଧ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ରିଜନିଂର। ଏବଂ ଏହି କ୍ଲାସ୍ରେ ଆମେ 2014 ଏବଂ 2015ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ଆମେ ସେମିତି କରି କରି 2022 ପର୍ଯ୍ୟନ୍ତ ଆର୍ଟ୍ସର ମଧ୍ୟ, ସାଇନ୍ସର ମଧ୍ୟ ଏବଂ ବିଏଚ୍ଇଡ଼ିର ମଧ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏହି ସିରିଜ୍ ମାଧ୍ୟମରେ। ଆପଣ ସମସ୍ତ କ୍ଲାସ୍କୁ ଆମ ଚ୍ୟାନେଲର ଯଦି ପରେ ଦେଖୁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ, ରିଜନିଂ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ ବା ଅନ୍ୟ ଏକ୍ଜାମ୍ ମାନଙ୍କର ମଧ୍ୟ କରାଯାଇଛି ରିଜନିଂ ପ୍ରିଭିୟସ୍ ଇୟର୍ର, ଆପଣ ସେଠାକୁ ଯାଇ ସମସ୍ତ ଦେଖିପାରିବେ। ପ୍ରତିଦିନ ଯଦି ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠାକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଏବଂ ଅନ୍ୟ ସମସ୍ତ କ୍ଲାସ୍ ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଯାହା କ୍ଲାସ୍ କରାଯାଇଛି ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି, MCQ question ମଧ୍ୟ ଡିସ୍କସନ୍ କରାଯାଇଛି। ଆପଣ ସେଠାକୁ ଯାଇ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ ଆରମ୍ଭ କରିବା, 2014 ଏବଂ 2015ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? A is the son of C, ଅର୍ଥାତ୍ ବ୍ଲଡ୍ ରିଲେସନ୍ର କ୍ୱେଶ୍ଚନ୍ ଆସିଛି। ତେଣୁ କ'ଣ ଦିଆଯାଇଛି? A is the son of C, A is the son of C. ଏଭଳି ଦୁଇ ପ୍ରକାର ଆପଣ କରିପାରିବେ ଏଭଳି ବ୍ଲଡ୍ ରିଲେସନ୍ର କ୍ୱେଶ୍ଚନ୍କୁ। A is the son of C, A ହେଉଛି ସିର ସନ୍, ସିର ସନ୍। ତେଣୁ ଏକୁ ଆମେ ସନ୍କୁ କ'ଣ ଲେଖିବା? ଆମେ ପ୍ଲସ୍ ଚିହ୍ନ ଦ୍ୱାରା ଦେବା, ମେଲ୍କୁ ପ୍ଲସ୍ ଚିହ୍ନ ଦ୍ୱାରା ଏବଂ ଫିମେଲ୍କୁ ମାଇନସ୍ ଚିହ୍ନ ଦ୍ୱାରା ଆମେ ସୂଚାଇବା। A is the son of C. Q and C are sister. Q ଏବଂ ସି ହେଉଛନ୍ତି ସିଷ୍ଟର ଅଟନ୍ତି। ସି ଏବଂ କ୍ୟୁ ସିଷ୍ଟର ଯେହେତୁ ଅଟନ୍ତି, ତେଣୁ ଆମେ ଏହାକୁ ମାଇନସ୍ ଚିହ୍ନ ଦ୍ୱାରା ସୂଚାଇବା, ଫିମେଲ୍ ମାନଙ୍କୁ ମାଇନସ୍ ଚିହ୍ନ ଦ୍ୱାରା ସୂଚାଇବା। Z is the mother of Q. କ୍ୟୁର ମଦର କିଏ ଅଟେ? ଜେଡ୍। ଜେଡ୍ ହେଉଛି କ୍ୟୁର ମଦର, ଅର୍ଥାତ୍ ସିର ମଧ୍ୟ ମଦର ହେବ। ଜେଡ୍ ଏବଂ ଏ କ୍ୟୁ ଏବଂ ସି ଯେହେତୁ ସିଷ୍ଟର ଅଟନ୍ତି, ତେଣୁ। ତାପରେ ନେକ୍ସଟ କ'ଣ ଦିଆଯାଇଛି? P is the son of Z. P ହେଉଛି ଜେଡ୍ର ସନ୍। ଏହା ହେଉଛି ଜେଡ୍, ଜେଡ୍ର ସନ୍ ହେଉଛି ପି ଅଟେ। ସନ୍ ମାନେ ଆମେ ପ୍ଲସ୍ ଚିହ୍ନ ଦ୍ୱାରା ସୂଚାଇବା। ତାହେଲେ କ୍ୱେଶ୍ଚନରେ କ'ଣ ଦେଇଛି? Which of the following statement is true? ତାହେଲେ ଚାରୋଟି ଷ୍ଟେଟମେଣ୍ଟ ଦିଆଯାଇଛି, ତା ମଧ୍ୟରେ କେଉଁଟା ଟ୍ରୁ ଅଟେ କୁହାଯାଇଛି। ଏ ଜେଡ୍ ହେଉଛି ମଦର, କାହାର ମଦର? ସିର ମଧ୍ୟ ମଦର, କ୍ୟୁର ମଧ୍ୟ ମଦର ଏବଂ ପିର ମଧ୍ୟ ମଦର। ଏବଂ ଏ କିଏ ଅଟେ? ସିର ସନ୍ ହେଉଛି ଏ ଅଟେ। P and A are cousin. P ଏବଂ ଏ କଜିନ୍ ହେବେ କି? ଏମାନଙ୍କର କ'ଣ ରିଲେସନ୍ ଅଛି? ମାମୁଁ ଭଣଜାର ରିଲେସନ୍ ଅଛି, ଅର୍ଥାତ୍ ସିର ସନ୍ ହେଉଛି ଏ, ତେଣୁ ସିର ଭାଇର ସନ୍ ଅଟେ। ସିର ଭାଇ କିଏ? ପି ତାର ସନ୍ ଅଟେ, ସିର ସନ୍ ଅଟେ। ତେଣୁ ଏ ଏବଂ ସି କ'ଣ, ପି ଏବଂ ଏ କ'ଣ ହେବ? ମାମୁଁ ଭଣଜାର ରିଲେସନ୍ ଅଛି, ତେଣୁ କଜିନ୍ ଭୁଲ ଅଟେ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ ବିରେ କ'ଣ ଦିଆଯାଇଛି? P is the maternal uncle of A. P ହେଉଛି ଏର ମେଟର୍ନାଲ ଅଙ୍କଲ, ଅର୍ଥାତ୍ ଏର ମାମୁଁ ଅଟେ, ତେଣୁ ସଠିକ୍ ଦିଆଯାଇଛି। ସେକେଣ୍ଡ ଷ୍ଟେଟମେଣ୍ଟଟି କରେକ୍ଟ ଦିଆଯାଇଛି। ଥାର୍ଡ଼ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? Q is the maternal grandfather of A. ଏହା ମଧ୍ୟ ଭୁଲ ଅଟେ। C and P are sister. C ଏବଂ ପି ମଧ୍ୟ ସିଷ୍ଟର ହେବେ ନାହିଁ, ବ୍ରଦର ଏବଂ ସିଷ୍ଟର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Venn diagram best indicate the relationship among the tall men, black haired people ଏବଂ Indians? କେଉଁ ଡାଇଗ୍ରାମଟା, ଏହା ମଧ୍ୟରେ ଚାରୋଟି ଡାଇଗ୍ରାମ ଦିଆଯାଇଛି, କେଉଁ ଡାଇଗ୍ରାମଟା ଆମକୁ ସୂଚାଉଛି କି tall men, black haired people ଏବଂ ଇଣ୍ଡିଆନ୍ସ, କିଛି ଇଣ୍ଡିଆନ୍ ମାନେ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଏହାର ସଠିକ୍ ଆନ୍ସର୍। କିଛି ଇଣ୍ଡିଆନ୍ ମାନେ କ'ଣ ଅଟନ୍ତି? ଟଲ୍ ମ୍ୟାନ୍ ମଧ୍ୟ ଅଟନ୍ତି ଏବଂ କିଛି ବ୍ଲାକ୍ ହେୟାର୍ଡ ପିପୁଲ୍ ମଧ୍ୟ ଅଟନ୍ତି ଏବଂ କିଛି black haired people tall man ମଧ୍ୟ ଅଟନ୍ତି ଏବଂ କିଛି ଇଣ୍ଡିଆନ୍ ମଧ୍ୟ। ଏଭଳି ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଏହାର ସଠିକ୍ ଆନ୍ସର୍ ଏବଂ ଅନ୍ୟ କୌଣସି ଫଲୋ କରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number in the three intersecting circle indicate the number of people who speak different language. How many speak Only two language. ଏହି ଡାଇଗ୍ରାମରେ ଦିଆଯାଇଛି, ଏ ଭେନ୍ ଡାଇଗ୍ରାମରେ କେତେ ଜଣ ଦୁଇଟି ଭାଷା କୁହନ୍ତି କୁହାଯାଇଛି, ଦୁଇଟି ଲାଙ୍ଗୁଏଜ୍ କୁହନ୍ତି। ଏହି 8 କ'ଣ କହିଥାଏ? ଗୋଟିଏ ଲାଙ୍ଗୁଏଜ୍ କହିଥାଏ। 12 କ'ଣ କହିଥାଏ? ଗୋଟିଏ ଲାଙ୍ଗୁଏଜ୍। ଏବଂ 10 କ'ଣ କହିଥାଏ? ଗୋଟିଏ ଲାଙ୍ଗୁଏଜ୍। ଅର୍ଥାତ୍ ଦୁଇଟି ଲାଙ୍ଗୁଏଜ୍ କହିଥାନ୍ତି ମାନେ କ'ଣ ଅଟେ? ଦୁଇଟି ସାର୍କେଲ ଭିତରେ ଆସୁଥିବ। ଏ 6 କେତେଟି ସାର୍କେଲ ମଧ୍ୟରେ ଆସୁଛି? ତିନୋଟି ସାର୍କେଲ ମଧ୍ୟରେ ଆସୁଛି, ତେଣୁ 6 ମଧ୍ୟ କଟିଯିବ। ତେଣୁ ଏ 4ଟା ଦେଖନ୍ତୁ, ଦୁଇଟି ସାର୍କେଲ ମଧ୍ୟରେ ଆସୁଛି, ତେଣୁ 4 ଅଟେ। 3ଟା ମଧ୍ୟ ଦୁଇଟି ସାର୍କେଲ ମଧ୍ୟରେ ଆସୁଛି। ତାପରେ 7 ମଧ୍ୟ ଦୁଇଟି ସାର୍କେଲ ମଧ୍ୟରେ ଆସୁଛି। ତେଣୁ କେତେ ହେବ ଏହାର ସଠିକ୍ ଆନ୍ସର୍? 4, 3 ଏବଂ 7 ତିନୋଟି ଦୁଇଟି ଭାଷା କୁହନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 14 ହେବ ଏହାର ସଠିକ୍ ଆନ୍ସର୍। ଦୁଇଟି ସାର୍କେଲ ମଧ୍ୟରେ ଯେତିକି ଆସନ୍ତି ସେମାନେ କ'ଣ କହନ୍ତି? ଦୁଇଟି ଭାଷା କୁହନ୍ତି। ଏବଂ ଏମାନେ ଗୋଟେ ଗୋଟେ ଭାଷା କୁହନ୍ତି, ଯେଉଁ 8, 10 ଏବଂ 12 ଏବଂ 6 ତିନୋଟି ଭାଷା କହିଥାଏ, ତିନୋଟି ସାର୍କେଲ ମଧ୍ୟରେ ଆସୁଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 14 ହେବ ଏହାର ସଠିକ୍ ଆନ୍ସର୍। 14 ଜଣ ଦୁଇଟି ସାର୍କେଲ ମଧ୍ୟରେ ଆସନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many triangle are there in the following figure? ଏହି ଫିଗରରେ କେତେଟି ଟ୍ରାଇଙ୍ଗେଲ୍ ଅଛି ଏହା ଆପଣ କାଉଣ୍ଟ କରିବେ। କେତେଟି ଫିଗର ଅଛି? ଏଥିରେ ଅଛି 12ଟି ଫିଗର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡିଷ୍ଟାନ୍ସ ଏବଂ ଡିରେକ୍ସନର କ୍ୱେଶ୍ଚନ୍ ଦିଆଯାଇଛି। ଫେସିଂ ଟୁୱାର୍ଡସ୍ ନର୍ଥ, ନର୍ଥକୁ ଫେସ୍ କରି, ନର୍ଥ ମାନେ କେଉଁଟା ଅଟେ? ଏପଟେ ଗୋଟେ ନର୍ଥ, ନର୍ଥକୁ ଫେସ୍ କରି ରାମ ୱାଲ୍କ 10 ମିଟର, 10 ମିଟର ସେ ରାମ ୱାଲ୍କ କରିଛି, ଚାଲିଛି। ଦେନ୍ ହି ଟର୍ନସ୍ ରାଇଟ୍, ତାପରେ ସେ ରାଇଟ୍ ଟର୍ନ ନେଇଛି ଆଣ୍ଡ ୱାଲ୍କ 6 ମିଟର, ତାପରେ 6 ମିଟର ରାଇଟ୍ ଟର୍ନ କେଉଁ ପଟେ ହେବ? ଏପଟେ ହେବ, 6 ମିଟର ସେ ଯାଇଛି। He again turns to his right and walk 34 meters. ତାପରେ ସେ ରାଇଟ୍ ଟର୍ନ ନେଇଛି। ରାଇଟ୍ ଟର୍ନ ମାନେ କେଉଁ ପଟେ ହେବ? ଏପଟେ ହେବ ଏବଂ 34 ମିଟର ଯାଇଛି, 34 ମିଟର। ତାହେଲେ ଏଇଟା କେତେ ଅଟେ? ଏଇଟା 10 କିଲୋମିଟର ଅଟେ, 10 ମିଟର ଅଟେ। ତେଣୁ ଏହା ମଧ୍ୟ 10 ମିଟର ହେଇଯିବ। ଏବଂ ଏହା ଯଦି 10 ମିଟର ହୁଏ, ତାହେଲେ ଏହା ଟୋଟାଲ୍ କେତେ ଅଟେ? 34। ତେଣୁ ଏଠାରେ କେତେ ଆସିବ? 24 ମିଟର। ଏପଟେ 24 metre. Finally he turns left and walk 4 meter. ତାପରେ ସେ ପୁଣି ଲେଫ୍ଟ ଟର୍ନ ନେଇଛି। ଲେଫ୍ଟ ଟର୍ନ ମାନେ କେଉଁଟା? ଏପଟେ ଲେଫ୍ଟ ଟର୍ନ ନେଇଛି ଏବଂ 4 ମିଟର ଯାଇଛି। How far is Ram from his starting point? ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ସେ କେତେ ଦୂର ଯାଇଛି କୁହାଯାଇଛି। ତାର ଷ୍ଟାର୍ଟିଂ ପଏଣ୍ଟ କେଉଁଟା ଅଟେ? ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏହା ଏବଂ ଏଠାରୁ ଏହାର ଦୂରତା କୁହାଯାଇଛି। ତେଣୁ କେତେ ହେବ ଏହାର ସଠିକ୍ ଆନ୍ସର୍? ଡାଇଗ୍ରାମକୁ ଠିକ୍ ଭାବରେ କାଟିବା। କ'ଣ କୁହାଯାଇଛି? ଫେସିଂ ଟୁୱାର୍ଡସ୍ ନର୍ଥ, ନର୍ଥକୁ ଫେସ୍ କରି, ନର୍ଥକୁ ଫେସ୍ କରି Ram walk 10 meters and then he turns right and walk 6 meter. ଏବଂ ତାପରେ ସେ 6 ମିଟରକୁ ସେ ନେଇଛି। ଏପଟେ 10 କିଲୋମିଟର ଯାଇଛି, ତାପରେ ପୁଣି 6 କିଲୋମିଟର ରାଇଟ୍ ଟର୍ନ ନେଇକି ଯାଇଛି। He again turns to his right and walk 34 meter. ତାପରେ ଏପଟେ ଆସିଛି 34 ମିଟର। ତେଣୁ ଏହାକୁ ଆମେ ଜଏନ୍ କରିଦେବା। ଏହା ହେଉଛି, ସରି, ଏହା ହେଉଛି 10 ମିଟର। ତେଣୁ ଏହା ମଧ୍ୟ 10 ମିଟର ହେଇଯିବ। ତେଣୁ ଏହା କେତେ ଆସିବ? 24 ମିଟର ଆସିବ। Finally he turns walk 4 meter ଏବଂ ତାପରେ ସେ ଲେଫ୍ଟ ଟର୍ନ ନେଇକି 4 ମିଟର ପୁଣି ଯାଇଛି ଏପଟେ। ତାହେଲେ ତାହାର ଷ୍ଟାର୍ଟିଂ ପଏଣ୍ଟରୁ ଦୂରତା ପଚାରିଛି ଏଠାରୁ ଏପର୍ଯ୍ୟନ୍ତ, ଅର୍ଥାତ୍ ଏଚ୍ ଆମକୁ ମାଗିଛି। ତେଣୁ ଏହାକୁ ଆମେ ଯଦି ଏପଟେ ଜଏନ୍ କରିଦେବା ତାହେଲେ କେତେ ଆସିବ? ଏହା ମଧ୍ୟ 24 ହୋଇଯିବ, ଏହା ମଧ୍ୟ 24 ହୋଇଯିବ। ଏବଂ ଏହା କେତେ ମିଟର ଅଟେ? ଏହା ଯଦି 6 ମିଟର ଅଟେ, ଏପଟେ ଯଦି 6 ମିଟର ଅଟେ, ତାହେଲେ ଏହା ମଧ୍ୟ 6 ମିଟର ହୋଇଯିବ। ଏବଂ ଏପଟେ 4 ମିଟର ଯାଇଛି, 6 ଏବଂ 4 କେତେ ହେବ? 10 ମିଟର ହେଇଯିବ। ଏହା ଏ ସାଇଡ଼୍ଟା 10 ମିଟର ହେଇଯିବ ଏବଂ ଏଟା ହେଇଯିବ 24 ମିଟର। ତେଣୁ ଏହା ଦେଇଛି ଆମକୁ 24 ଏବଂ ଏଚ୍ କାଢ଼ିଛି। ତେଣୁ କ'ଣ ହେବ? H square is equal to, ଆମେ ଏଠାରେ ସମକୋଣୀ ତ୍ରିଭୁଜର ତାର ବା ପିଥାଗୋରାସ୍ ଉପପାଦ୍ୟ ପକାଇଲେ କ'ଣ ହେବ? ଏଚ୍ ସ୍କୋୟାର is equal to 24ର square ଏବଂ 10ର ସ୍କୋୟାର ହେଇଯିବ। 6 ଏବଂ 4କୁ ଆମେ ମିକ୍ସ କରିଦେବା, କେତେ ହେବ? ଏଚ୍ର ସ୍କୋୟାର is equal to 24ର square ଏବଂ 10ର ସ୍କୋୟାର। ଏହାକୁ ଆପଣ କାଲକୁଲେଟ୍ କରି ଏହାର ଏ ଏଚ୍ ଏହି ସ୍କୋୟାରକୁ କାଟିଦେବା ଏବଂ ଏଟା ଏପଟେ ରୁଟ୍ ଓଭର କରିଦେବା। ଏହାକୁ କରିଲେ କେତେ ଆସିବ? ଏହାର ଆପଣ ନିଜେ କରିବେ। କେତେ ଆସିବ? 26 ମିଟର ଆସିବ, 26 ମିଟର। ଏଠାରେ ଠିକ୍ ଭାବରେ ଲେଖି ହେଉନି, ସେଥିପାଇଁ ଠିକ୍ ଭାବରେ କରିହେଉନି। ତେଣୁ ଆପଣ ନିଜେ କରିବେ। କେମିତି ହୋଇଛି ଡାଇଗ୍ରାମ ଏପଟେ ଯାଇଛି 10 ମିଟର, ତାପରେ ଏପଟେ ରାଇଟ୍ ଟର୍ନ ନେଇକି 6 ମିଟର ଆସିଛି ଏପଟେ, ତାପରେ ଏପଟେ 34 ମିଟର ଆସିଛି, 34, ପୁଣି ରାଇଟ୍ ଟର୍ନ ନେଇକି ଏପଟେ ଯାଇଛି। ତାହେଲେ ଏଠାରୁ ଏ ଜାଗାର ଦୂରତା କୁହାଯାଇଛି। ତେଣୁ ଏହାକୁ ଯଦି ଆମେ ଡ୍ର କରିଦେବା ତାହେଲେ କେତେ ଆସିବ? ଏପଟେ 6 ମିଟର ଯାଇଛି, ସରି, ଏପଟେ 4 ମିଟର ଯାଇଛି ଏବଂ ଏହା 6 ଅଟେ, ତେଣୁ ଏହା ମଧ୍ୟ 6 ଅଟେ। ତେଣୁ ଏହା ବୋଥକୁ ଯଦି ଆମେ ଜଏନ୍ କରିଦେବା ତାହେଲେ କେତେ ଆସିବ? 10 ମିଟର ଆସିବ। ଏବଂ ଏହା ଏତିକି ପର୍ଯ୍ୟନ୍ତ ଯଦି 34 ମିଟର ଅଟେ, ଏହା 34 ମିଟର ଅଟେ, ଏହା 10 ମିଟର ଅଟେ, ତେଣୁ ଏହା ମଧ୍ୟ 10 ହୋଇଯିବ। ଏବଂ ଏପଟଟା କେତେ ଆସିବ? 24 ମିଟର ଆସିବ। ତେଣୁ 24ର ସ୍କୋୟାର ଏବଂ 10ର ସ୍କୋୟାର ରୁଟ୍ ଓଭର କାଢ଼ିଦେଲେ ହୋଇଯିବ 26 ଆସିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the missing number from the alternatives. ଏହା ମଧ୍ୟରେ ଏ ଭେନ୍ ଡାଇଗ୍ରାମ ମଧ୍ୟରେ କେଉଁଟା ଅଲ୍ଟରନେଟିଭ୍ ଅଛି ବା ଏହି କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି। ଏଠାରେ କ'ଣ ରିଲେସନ୍ ଲାଗିଛି? 8 ଏବଂ 5ର ରିଲେସନ୍ ଲାଗିଛି ଏବଂ 9 ହୋଇଛି। 7 ଏବଂ 12ର ରିଲେସନ୍ ହୋଇକି 25 ହୋଇଛି। ସେମିତି 3 ଏବଂ 5ର ରିଲେସନ୍ ହୋଇକି ଏଠାରେ କ'ଣ ହେବ କୁହାଯାଇଛି। ତେଣୁ କ'ଣ ହୋଇଥାଏ ଏଠାରେ? 5 ଏବଂ 8ର କ'ଣ ହୋଇଛି? ଡିଫରେନ୍ସ ହୋଇଛି। ଡିଫରେନ୍ସ କେତେ ଅଟେ? 5 ଏବଂ 8ର 3 ଡିଫରେନ୍ସ ଅଟେ। 3ର ସ୍କୋୟାର କେତେ ଅଟେ? 9 ଅଟେ, 9 ଲେଖାଯାଇଛି। ଏଠାରେ ମଧ୍ୟ ସେମିତି 12 ଏବଂ 7 ମଧ୍ୟରେ ଡିଫରେନ୍ସ କେତେ ଅଛି? 5ର ଡିଫରେନ୍ସ ଅଛି, ତେଣୁ 5ର ସ୍କୋୟାର କରାଯାଇଛି, 25 ହୋଇଛି। ଏଠାରେ ମଧ୍ୟ ସେମିତି 3 ଏବଂ 5 ମଧ୍ୟରେ ଡିଫରେନ୍ସ କେତେ ଅଟେ? 2 ଅଟେ। 2ର ସ୍କୋୟାର କେତେ ହେବ? 4। ତେଣୁ 4 ହେବ ଏହାର ସଠିକ୍ ଆନ୍ସର୍। ଯେତିକି ଡିଫରେନ୍ସ ଅଛି ତାର ସ୍କୋୟାର କରାଯାଇଛି, ତେଣୁ ଏହାର 4 ହେବ ଏହାର ସଠିକ୍ ଆନ୍ସର୍। 2 ଡିଫରେନ୍ସ ଅଛି, ତେଣୁ 2ର ସ୍କୋୟାର 4 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the following number line, how many times do the two consecutive numbers have a difference of 2? ଅର୍ଥାତ୍ କେତେଟି ନମ୍ବରର 2 ଡିଫରେନ୍ସ ଅଛି, ଲାଗି ଲାଗିକି ନମ୍ବର ଅଛି, ତାର 2 ଡିଫରେନ୍ସ ଅଛି। ତେଣୁ ଦେଖିବା କେତେଟି ନମ୍ବରର ତାହାର 2 ଡିଫରେନ୍ସ ଅଛି। ଦେଖିବା ପ୍ରଥମେ ଏହି 6 ଏବଂ 4ରେ ଅଛି, 6 ଏବଂ 4ରେ 2 ଡିଫରେନ୍ସ ଅଛି। ତାପରେ କେଉଁଠାରେ ଅଛି? ତାପରେ କେଉଁଠାରେ ଅଛି? 4 ଏବଂ 2ରେ ଅଛି, 4 ଏବଂ 2ରେ ଅଛି, 2 ଡିଫରେନ୍ସ ଅଛି। ତାପରେ କେଉଁଠାରେ ଅଛି? ଏଠାରେ ନାହିଁ। 5 ଏବଂ 3ରେ ଅଛି 2 ଡିଫରେନ୍ସ। ତାପରେ 8 ଏବଂ 6ରେ ଅଛି 2 ଡିଫରେନ୍ସ। ତାପରେ 6 ଏବଂ 4ରେ ମଧ୍ୟ ଅଛି 2 ଡିଫରେନ୍ସ। ତାପରେ କେଉଁଠାରେ ଅଛି? 1 ଏବଂ 3ରେ ଅଛି 2 ଡିଫରେନ୍ସ। ତାପରେ 8 ଏବଂ 6ରେ ଅଛି 2 ଡିଫରେନ୍ସ। ତେଣୁ କେତେଟି ହେଲା? 1 2 3 4 5 6 7। ତେଣୁ 7ଟି ଜାଗାରେ କ'ଣ ଅଛି? 2ର ଡିଫରେନ୍ସ ଅଛି, ଲାଗି ଲାଗିଥିବ ଏବଂ 2ର ଡିଫରେନ୍ସ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 7 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If you write down all the numbers from 1 to 100, how many times would you have to write 3? ଆମେ ଯଦି 1ରୁ 100 ପର୍ଯ୍ୟନ୍ତ ଲେଖିବା, 1ରୁ 100 ପର୍ଯ୍ୟନ୍ତ ଲେଖିବା, ତାହେଲେ ଆମେ 3 କେତେ ଥର ଲେଖିବା କୁହାଯାଇଛି। 1ରୁ 100 ପର୍ଯ୍ୟନ୍ତ ଯଦି ଲେଖିବା ତାହେଲେ ଆପଣ ଏହାକୁ ଲେଖି ଲେଖି ଯିବେ। 3 ଅଟେ, ତାପରେ କେତେ ଆସିବ? 13 ଆସିବ, ତାପରେ 23 ଆସିବ, ତାପରେ କେତେ ଆସିବ? 30 ଆସିବ, 31 ଆସିବ, ସେମିତି 32 ଆସିବ। 33ରେ 2ଟି ଅଛି, 33ରେ 2ଟି ଅଛି। ତାପରେ 34 ଆସିବ, 35 ଆସିବ, 36 ଆସିବ, 37 ଆସିବ, ତାପରେ 38 ଆସିବ, 39 ଆସିବ, ତାପରେ 43 ଆସିବ, ତାପରେ 53 ଆସିବ, ତାପରେ 63, 73, 83, 93। ଏଭଳି ଭାବରେ ଏହି 3ରେ ଡବଲ୍ ଅଛି, 33ରେ 2ଟି ଅଛି। ଏହା ଯଦି ଆପଣ କାଲକୁଲେଟ୍ କରିବେ ତାହେଲେ କେତେଟି ହେବ? 18ଟି ହେବ। ଏହାର ସଠିକ୍ ଆନ୍ସର୍ ହେବ 18ଟି, 18। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the odd one out? ଏହା ମଧ୍ୟରେ କେଉଁଟା ଡିଫରେନ୍ସ ଅଛି କୁହାଯାଇଛି। ଅଡ୍ ୱାନ୍ ଆଉଟ୍ ମାନେ ଡିଫରେନ୍ସ ଅଛି। ଏହା କ'ଣ ହୋଇଥାଏ? ପ୍ଲସ୍ ହୋଇଥାଏ, ପ୍ଲସ୍ ହୋଇଥାଏ। ଦୁଇଟି ଜିନିଷ ମଧ୍ୟ କ'ଣ ହୋଇଥାଏ? ପ୍ଲସ୍ ହୋଇଥାଏ ବା ସ୍କୋୟାରିଂ ହୋଇଥାଏ ବା କ୍ୟୁବ୍ ହୋଇଥାଏ, ଏଭଳି ହୋଇଥାଏ ବା ଅନ୍ୟ ମଧ୍ୟ କୌଣସି ଡିଫରେନ୍ସ ଥାଏ। ତେଣୁ 8 କ'ଣ ଅଟେ? 8 ହେଉଛି 2ର କ୍ୟୁବ୍, 2ର କ୍ୟୁବ୍ ହୋଇଛି 8। ସେମିତି 125 କେତେ ହୋଇଛି? 5ର କ୍ୟୁବ୍ ହୋଇଛି। ସେମିତି 27 କେତେର କ୍ୟୁବ୍ ହୋଇଛି? 3ର କ୍ୟୁବ୍ ହୋଇଛି। ତାପରେ ଏହି 334, 334, ଏହା କାହାର କ୍ୟୁ ଅଟେ? 7ର କ୍ୟୁ ଅଟେ 334। ଏବଂ 64 କାହାର କ୍ୟୁ ଅଟେ? 4ର କ୍ୟୁ ଅଟେ। ଏହିଭଳି ହୋଇଛି। ତେଣୁ ଏହି 100ଟା ହେଉଛି କ୍ୟୁ ନୁହେଁ, ଏହା ହେଉଛି 10ର ସ୍କୋୟାର ଅଟେ। ତେଣୁ ଏହା ଡିଫରେନ୍ସ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 100 ହେବ। 10ଟା କେବଳ, ସରି, 100ଟା କେବଳ ସ୍କୋୟାରିଂ ହୋଇଛି ଏବଂ ଏ ସମସ୍ତ ଗୋଟେ ଗୋଟେ ସଂଖ୍ୟାର କ୍ୟୁବ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If POND is coded as RSTL, how is HER written in that language? ଏହି POND କୁ ଯଦି ଆମେ ଲେଖିବା RSTL, ତାହେଲେ ସେହିଭଳି HER କୁ କ'ଣ ହେବ କୁହାଯାଇଛି। ଏହିଭଳି ଯଦି କୌଣସି ଲେଟର୍ ଦିଆଯାଇଛି, ତାହେଲେ ଆପଣ କ'ଣ କରିବେ? ଏଭଳି ଯଦି ଲେଟର୍ ଦିଆଯାଇଛି, ତାହେଲେ ଆପଣ ତାହାକୁ ଯଦି କରିପାରୁଛନ୍ତି ତାହେଲେ ଠିକ୍, ଯଦି କରିପାରୁନାହାନ୍ତି ତାହେଲେ ତାହାକୁ ନମ୍ବରରେ ଆପଣ ପରିଣତ କରିକି ଆପଣ କରିବେ। ଏବଂ ଆପଣ ଏ ରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବେ। ଏ ରୁ ଜେଡ଼୍ ପର୍ଯ୍ୟନ୍ତ କେମିତି ଲେଖିବେ? ଏ ରୁ ଏମ୍ ପର୍ଯ୍ୟନ୍ତ ଲେଖିବେ, ତାପରେ ଏନ୍ ରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବେ। ତାହେଲେ ଆପଣଙ୍କୁ ଅପୋଜିଟ୍ ସାଇଡ଼୍ରେ କରିବା ପାଇଁ ମଧ୍ୟ ଠିକ୍ ହେବ, କାହିଁକିନା ଏହି ଏ ଏବଂ ଜେଡ଼୍ର ତାହାର ପ୍ଲସ୍ କରିବେ ତାହେଲେ 27 ହୋଇଥାଏ। ଏମ୍ ଏବଂ ଏନ୍ର ଯେକୌଣସି ଅପୋଜିଟ୍ର ଯଦି ଆପଣ ପ୍ଲସ୍ କରନ୍ତି ତାହେଲେ 27 ହୋଇଥାଏ। ସେହିଭଳି ଆପଣ ଅପୋଜିଟ୍ ସାଇଡ଼୍ରୁ ଯଦି ଦିଆଯାଇଛି, ତାହାକୁ ମଧ୍ୟ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ତେଣୁ ଏଠାରେ କ'ଣ ଲଜିକ୍ ଲାଗିଛି ଦେଖିବା। ପିଟା କ'ଣ ହେଇଛି? ପିଟା ହେଇଛି ପି କ୍ୟୁ, ତାପରେ ଆର୍ ହେଇଛି, ଅର୍ଥାତ୍ +2 ହେଇଛି, +2 ହେଇକି ଆର୍ ହେଇଛି। ସେମିତି ଓଟା କ'ଣ ହେଇଛି? ଓର ନମ୍ବର କେତେ ଅଟେ? 15 ଅଟେ। 15 କେତେ ହୋଇଛି? ଏସ୍ ହୋଇଛି, 19 ହୋଇଛି। କେତେ ପ୍ଲସ୍ ହୋଇଛି ଏଠାରେ? 4 ପ୍ଲସ୍ ହୋଇଛି, ତାପରେ ଆର୍ ହେଇଛି। ସେମିତି ଏନ୍ଟା କ'ଣ ହୋଇଛି? ଏନ୍ର କେତେ ନମ୍ବର ଅଟେ? ଏନ୍ ହେଉଛି 14 ନମ୍ବର। 14ଟା କେତେ ହୋଇଛି? ଟି ହୋଇଛି। ଟି ମାନେ କେତେ? 20, ଅର୍ଥାତ୍ 6 ପ୍ଲସ୍ ହୋଇଛି। 2 ପ୍ଲସ୍ ହେଲା, 4 ପ୍ଲସ୍ ହେଲା, ତାପରେ 6 ପ୍ଲସ୍ ହୋଇଛି। ତାପରେ ଡିଟା କେତେ ଅଟେ? 4 ଅଟେ। ଏଲ୍ ହୋଇଛି, ଏଲ୍ କେତେ ଅଟେ? 12 ଅଟେ, ଲାୟନ୍। ଅର୍ଥାତ୍ କ'ଣ ହୋଇଛି ଏଠାରେ? ଲଜିକ୍ କ'ଣ ଲାଗିଛି? ପ୍ରଥମେ 2 ପ୍ଲସ୍ ହୋଇଛି, ତାପରେ 4 ପ୍ଲସ୍ ହୋଇଛି, ତାପରେ 6 ପ୍ଲସ୍ ହୋଇଛି, ତାପରେ 8 ପ୍ଲସ୍ ହୋଇଛି, ଏଇଭଳି। ତାପରେ କ'ଣ ହେବ? +10 ହେବ, ଏଇଭଳି ହୋଇଛି। ତେଣୁ ଏଠାରେ ମଧ୍ୟ ସେମିତି ହେବ। ଏଚ୍ ମାନେ କେତେ ଅଟେ? ଏଚ୍ର ନମ୍ବର ହେଉଛି 8। 8 ସହିତ ଯଦି ଆମେ 2 ପ୍ଲସ୍ କରିବା ତାହେଲେ କେତେ ଆସିବ? 10 ଆସିବ। ତେଣୁ 10ର ତାହାର କେଉଁଟା ଅଟେ? କେଉଁ ଲେଟରଟା 10ରେ ଆସିଥାଏ? କେଉଁଟା ଆସିଥାଏ? ଜେ ଆସିଥାଏ। 10ରେ କେଉଁଟା ଆସିଥାଏ? ଜେ ଆସିଥାଏ। ତେଣୁ ଏହି ଏ ଏବଂ ବି କଟିଯିବ। ତାପରେ ନେକ୍ସଟ ଇ, ପ୍ରଥମେ 2 ପ୍ଲସ୍ ହୋଇଛି, ତାପରେ କ'ଣ ହେବ? 4 ପ୍ଲସ୍। ଯଦି 4 ପ୍ଲସ୍ ହେବ, ଇ ମାନେ କେତେ ଅଟେ? 5 ଅଟେ। 5 ସହିତ ଯଦି 4 ପ୍ଲସ୍ କରିବା ତାହେଲେ କେତେ ଆସିବ? 9 ଆସିବ। 9 ମାନେ କେଉଁଟା ଅଟେ? ଆଇ ଅଟେ। ଆଇ ମାନେ 9 ମାନେ ଆଇ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? JIGZ, JIGZ। ଏଇଭଳି ହୋଇଛି। 2 plus 4 plus 6 plus 8 plus ଏଇଭଳି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା 2014ର 10ଟି କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 2015 ମସିହାର 10ଟି କ୍ୱେଶ୍ଚନ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ 2015 ମସିହାର କ୍ୱେଶ୍ଚନ୍କୁ ଦେଖିବା। ଇନ୍ the series 21 number 3, in the series 357, 363, 369, ତାପରେ ଏହି ଡ୍ୟାସ୍ରେ କ'ଣ ହେବ କୁହାଯାଇଛି? What will be the 10 term? 10 number term. ଏହିଭଳି 357 ଅଛି, ତା ସହିତ 363 ଅଛି, ତାପରେ କ'ଣ ଅଛି? 369 ଅଛି। ଏହିଭଳି ଯଦି ଆମେ ଲେଖିବା ତାହେଲେ ନେକ୍ସଟ ଏହି ଡ୍ୟାସ୍ ଜାଗାରେ କ'ଣ ହେବ କୁହାଯାଇଛି? ଅର୍ଥାତ୍ 10th number term. ଏହିଭଳି ଲେଖିଲେ 10 ନମ୍ବରରେ କ'ଣ ହେବ କୁହାଯାଇଛି। ତେଣୁ ଏଠାରେ ଲଜିକ୍ କ'ଣ ହୋଇଛି? 357, 357 ସହିତ ଆମେ ଯଦି 6 ପ୍ଲସ୍ କରିବା ତାହେଲେ 363 ଅଛି। ଏହା ସହିତ ଯଦି ଆମେ 6 ପ୍ଲସ୍ କରିବା ତାହେଲେ କେତେ ହେବ? 369 ହେବ, ଅର୍ଥାତ୍ +6 ହୋଇଯାଇଛି। ତେଣୁ 10 ନମ୍ବର ଜାଗାରେ କ'ଣ ହେବ କୁହାଯାଇଛି। ତେଣୁ ଦେଖିବା, ଗଣିବା କେତେ ହେବ। 357, 357, ତାପରେ କେତେ ଅଛି? 363, ତାପରେ 369 ଅଛି ଥାର୍ଡ଼ ନମ୍ବରଟି। ତାପରେ କେତେ ହେବ? ଫୋର୍ଥ ନମ୍ବର 6 ପ୍ଲସ୍ କରିଲେ 375 ହେବ, 375 ହେବ। ତାପରେ ନେକ୍ସଟ ଟର୍ମ କ'ଣ ହେବ? 381 ହେବ, 381 ହେବ। ତାପରେ ନେକ୍ସଟ ଟର୍ମ କ'ଣ ହେବ?
387 ହେବ। 6 ପ୍ଲସ୍ କରିଲେ 387 ସହିତ ଯଦି ଆମେ 6 ପ୍ଲସ୍ କରିଲେ କେତେ ହେବ? 393 ହେବ। ତାପରେ ନେକ୍ସଟ 6 ପ୍ଲସ୍ କରିଲେ କେତେ ହେବ? 399 ହେବ। ତାପରେ ନେକ୍ସଟ 6 ପ୍ଲସ୍ କରିଲେ କେତେ ହେବ? 405 ହେବ। ଏବଂ ଏହା ସହିତ ଯଦି 6 ପ୍ଲସ୍ କରିଲେ 411 ହେବ। ଏବଂ ଏହା ହେଉଛି 10 ନମ୍ବର ଟର୍ମ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 10 ଟର୍ମ କହିଛି, ଏହା ଆପଣ କାଲକୁଲେଟ୍ କରି କରି ଯିବେ, 6 ପ୍ଲସ୍ କରି କରି 411 ହେବ ଏହାର ସଠିକ୍ ଆନ୍ସର୍। ଏବଂ ଏହା ଆପଣଙ୍କୁ 10 ଟର୍ମ ମାଗିଛି, ତେଣୁ ଆପଣ ଏହିଭଳି କାଲକୁଲେଟ୍ କରି ଆପଣ ଜାଣିପାରିବେ। ଯଦି ଆପଣଙ୍କୁ 105 ନମ୍ବର ବା 100 ନମ୍ବର ଟର୍ମ ମାଗନ୍ତା, ତାହେଲେ ଆପଣ କେମିତି କରନ୍ତି? ଏଭଳି ଗୋଟେ ଫର୍ମୁଲା ଅଛି ଏଥିପାଇଁ, Tn is equal to a plus n minus 1 into d। Tn ମାନେ କ'ଣ ଅଟେ? ନମ୍ବର ଅଫ୍ ଟର୍ମ, କେତେ ନମ୍ବର ମାଗିଛି ଏଠାରେ? 10 ନମ୍ବର ମାଗିଛି। ତେଣୁ T10 is equal to a ମାନେ କ'ଣ ଅଟେ? ଏ ମାନେ ହେଉଛି ଫାର୍ଷ୍ଟ ଟର୍ମ। ଫାର୍ଷ୍ଟ ଟର୍ମ କେତେ ଅଟେ? 357, 357। ତେଣୁ ଏ ଏନ୍ରେ କ'ଣ ହେବ? 10th minus 1। ଏବଂ ଡି ମାନେ କ'ଣ ଅଟେ? ଡିଫରେନ୍ସ କେତେ ଅଛି? ଡିଫରେନ୍ସ କେତେ ଅଛି? 6। ତେଣୁ ଏହାକୁ ଯଦି ଆପଣ କାଲକୁଲେଟ୍ କରିବେ, ତାହେଲେ ତାହାର ସଠିକ୍ ଆନ୍ସର୍ ଆସିବ। ତେଣୁ କାଲକୁଲେଟ୍ କରିବା ଏ ଫର୍ମୁଲାରେ, T10 is equal to କେତେ ଆସିବ? T10 is equal to first term n plus n ମାନେ କ'ଣ, ସରି, ଏ ପ୍ଲସ୍ ଏ ମାନେ କ'ଣ ଅଟେ? First term 357 plus n minus 1, n କେତେ ଅଟେ? Number of term 10, 10 minus 1 କେତେ ହେବ? 9 ଇଣ୍ଟୁ ଡି, ଡି ମାନେ କେତେ? ଡିଫରେନ୍ସ 6। 954 କେତେ ହେବ? 9 into 6 54, 54 plus କେତେ ହେବ? 54 ପ୍ଲସ୍ 357। ଏହାକୁ ପ୍ଲସ୍ କରିଲେ ଯେତିକି ହେବ, ଏହାର ସଠିକ୍ ଆନ୍ସର୍ ସେତିକି ହେବ। କେତେ ହେବ? 411 ହେବ। ତେଣୁ ଏହା ହେଉଛି ଏହାର ଫର୍ମୁଲା ଅଟେ। ଆପଣ ଛୋଟ ଦିଆଯାଇଛି, ତେଣୁ ଏହା କାଲକୁଲେଟ୍ କରିପାରିବେ, ବା ଆପଣଙ୍କୁ ଯଦି ବଡ଼ ନମ୍ବର ଦେଇଛି, ତାହେଲେ ସେହି ଫର୍ମୁଲାରେ Tn is equal to n minus 1, sorry, a plus n minus 1 into d। N ମାନେ ହେଉଛି ନମ୍ବର ଅଫ୍ ଟର୍ମ, ଏ ମାନେ ହେଉଛି ଫାର୍ଷ୍ଟ ଟର୍ମ, ଡି ମାନେ ହେଉଛି ଡିଫରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If in the word disturbance the first letter is interchange with the last letter, the second letter is interchange with 10th letter and so on, which letter would come after T in the newly formed word? ଆପଣ କ'ଣ କରୁଛନ୍ତି? ଫାର୍ଷ୍ଟ ଲେଟରକୁ ଲାଷ୍ଟ ଲେଟର ସହିତ ଆପଣ ଇଣ୍ଟରଚେଞ୍ଜ କରୁଛନ୍ତି ଏବଂ ସେକେଣ୍ଡ ଲେଟରକୁ କେଉଁ ସହିତ ଇଣ୍ଟରଚେଞ୍ଜ କରୁଛନ୍ତି? 10th letter ସହିତ। 10th letter ମାନେ କେଉଁଟା ଅଟେ? ଏ ଲାଷ୍ଟକୁ ଛାଡ଼ିକି ଯେଉଁ ଅଛି ସେଇ ନମ୍ବର ସହିତ। ଅର୍ଥାତ୍ ଆପଣ ଅପୋଜିଟ୍ ସାଇଡ଼୍ରୁ ଲେଖୁଛନ୍ତି, ଫାର୍ଷ୍ଟକୁ ଲାଷ୍ଟରେ ଲେଖୁଛନ୍ତି। ଏ ଡିଟା କେଉଁଠାରେ ଆସିବ? ଲାଷ୍ଟରେ ଆସିବ। ତାପରେ କେଉଁଟା ଆସିବ? ଆଇ ଆସିବ। ତାପରେ ଟି ଆସି, ସରି, ତାପରେ ଏସ୍ ଆସିବ, ତାପରେ ଟି ଆସିବ, ତାପରେ ୟୁ ଆସିବ, ତାପରେ ଆର୍ ଆସିବ, ତାପରେ ବି ଆସିବ, ତାପରେ ଏ ଆସିବ, ତାପରେ ଏନ୍ ଆସିବ, ତାପରେ ସି, ତାପରେ ଇ ଆସିବ। ଏହିଭଳି ହେବ, ଅର୍ଥାତ୍ ଅପୋଜିଟ୍ ସାଇଡ଼୍ରୁ। ତାହେଲେ କ'ଣ କୁହାଯାଇଛି? ଟି ପରେ କ'ଣ ହେବ କୁହାଯାଇଛି। ଏହାକୁ ଆପଣ ଏହିଭଳି ମଧ୍ୟ ଦେଖିଲେ ଜାଣିପାରିବେ, ଏହାକୁ ଆପଣ ଲେଖିବା ପାଇଁ ପଡ଼ିବ ନାହିଁ। ଏ ଇଟା ପ୍ରଥମରେ ଆସିଯିବ, ତାପରେ ସି ଆସିବ, ତାପରେ ଏ ଆସିବ, ତାପରେ ବି, ତାପରେ ଆର୍, ଏହିଭଳି ଆସିବ। ଅର୍ଥାତ୍ ଏ ଲାଷ୍ଟଟି ପ୍ରଥମ ହୋଇଯିବ, ଏହି ଇଟି ଫାଷ୍ଟ ହୋଇଯିବ, ତାପରେ ସିଟି ସେକେଣ୍ଡ ହୋଇଯିବ, ଏନ୍ ଟି ଏହିଭଳି ହେବ। ତାପରେ ଟି ପରେ କ'ଣ ହେବ କୁହାଯାଇଛି? ଆଫ୍ଟର ଟି, ଟି ପରେ କ'ଣ ହେବ କୁହାଯାଇଛି? ଟି ପରେ କେଉଁ ଲେଟର୍ ଅଛି? ଏସ୍ ଅଛି, ତେଣୁ ଏସ୍ ହେବ ଏହାର ସଠିକ୍ ଆନ୍ସର୍। ଏହାକୁ ଆପଣ ନ ଲେଖି ମଧ୍ୟ କରିପାରିବେ। ନେକ୍ସଟ ଦେଖିବା, Z is equal to 52 ଲେଖାଯାଇଛି। ଜେଡ୍ ମାନେ କ'ଣ ଅଟେ? ଜେଡ୍ ମାନେ ହେଉଛି ଜେଡ୍ ମାନେ କେତେ ନମ୍ବର ଅଟେ? 26 ଅଟେ, କିନ୍ତୁ ଏହାକୁ ଲେଖାଯାଉଛି 52 ଲେଖାଯାଉଛି, ଅର୍ଥାତ୍ 2 ଇଣ୍ଟୁ କରାଯାଇଛି। ସେମିତି ଏଠାରେ ହୋଇଛି କି ଦେଖିବା। ଏହିଭଳି ଆପଣ ଡାଇରେକ୍ଟ କରିବେ ନାହିଁ, ଏହିଭଳି ହୋଇଛି କି ଦେଖିବା। ଟି ମାନେ କେତେ ଅଟେ? 20 ଅଟେ। ସି ମାନେ 3 ଏବଂ ଏ ମାନେ 1, କେତେ ହେଉଛି? 24। 24ର ଡବଲ୍ ହୋଇଛି କି? 48। ତେଣୁ 48 ହେଇଛି। ତେଣୁ ଏଠାରେ ମଧ୍ୟ ବି ଏ ଟିର ମଧ୍ୟ ସେମିତି ହେବ। ବି ମାନେ କେତେ ଅଟେ? 2 ଅଟେ, ଏ ମାନେ 1 ଅଟେ ଏବଂ ଟି ମାନେ 20 ଅଟେ। ତେଣୁ 23ର ଡବଲ୍ କେତେ ଅଟେ? ଇଣ୍ଟୁ 2 କେତେ ହେବ? 46।
23ର ଡବଲ୍ କେତେ ଅଟେ? 46 ହେବ ଏହାର ସଠିକ୍ ଆନ୍ସର୍। ଅର୍ଥାତ୍ ଯେତିକି ତାର ଲେଟର୍ର ନମ୍ବର ଅଛି, ସେତିକି ସହିତ ଇଣ୍ଟୁ 2 କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A man is facing north west. ଜଣେ ମ୍ୟାନ୍ କେଉଁ ସାଇଡ଼୍ରେ ଫେସ୍ କରିଛି? ଡିଷ୍ଟାନ୍ସ ଏବଂ ଡିରେକ୍ସନ୍ର ଯେତେବେଳେ ମଧ୍ୟ ଆପଣ କ୍ୱେଶ୍ଚନ୍ କରିବେ, ସେହି ସମୟରେ କ'ଣ କରିବେ? ଆପଣ ଏଇଭଳି ଡିରେକ୍ସନ୍କୁ କାଟିଦେବେ। ଜଣେ ମ୍ୟାନ୍ କେଉଁଠାରେ ଫେସ୍ କରିଛି? ସେ ଫେସ୍ କରିଛି ନର୍ଥ ୱେଷ୍ଟ ଡିରେକ୍ସନ୍। ଏହା ହେଉଛି ନର୍ଥ, ଏହା ହେଉଛି ସାଉଥ୍, ଏହା ହେଉଛି ଇଷ୍ଟ ଏବଂ ଏପଟେ ହେଉଛି ୱେଷ୍ଟ। ତେଣୁ ନର୍ଥ ଇଷ୍ଟ ଡିରେକ୍ସନ୍କୁ, ନର୍ଥ ୱେଷ୍ଟ ଡିରେକ୍ସନ୍ କେଉଁଟା ଅଟେ? ନର୍ଥ ୱେଷ୍ଟ ଡିରେକ୍ସନ୍କୁ ସେ ଫେସ୍ କରିଛି। ତେଣୁ ଏପଟେ ଫେସ୍ କରିଛି ନର୍ଥ ୱେଷ୍ଟ ଡିରେକ୍ସନ୍। ତାପରେ କ'ଣ କହିଛି? He turns 90 degree in the clockwise direction. ତାପରେ ସେ କ'ଣ କରିଛି? କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ 90 ଡିଗ୍ରୀ ସେ ଯାଇଛି। କ୍ଲକ୍ ୱାଇଜ୍ ମାନେ କେଉଁଟା ଅଟେ? ଏପଟେ ଅଟେ। ତେଣୁ 90 ଡିଗ୍ରୀ ମାନେ କେତେ ଦୂର ସେ ଯାଇଛି? ଏତିକି ଦୂର ଯାଇଥିବ। 90 ଡିଗ୍ରୀ ମାନେ ଏତିକି ଦୂର ଆସିଥିବ। ଏହା ହେଉଛି 45 ଡିଗ୍ରୀ, ଏହା ହେଉଛି 45 ଡିଗ୍ରୀ। 90 ଡିଗ୍ରୀ ଆସିଛି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ, ଅର୍ଥାତ୍ ରାଇଟ୍ ସାଇଡ଼୍ରେ ଯାଇଛି। Then 135 in the anti clockwise direction. ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ କେତେ ଯାଇଛି? 135 ଡିଗ୍ରୀ ଯାଇଛି। ଏତିକିଟା ଯଦି 90 ହୁଏ, ତାହେଲେ 135 ଡିଗ୍ରୀ କେତେ ଆସିବ? ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଏଠାରେ ଆସିବ, ଏହି ୱେଷ୍ଟ ସାଇଡ଼୍ରେ। ତାହେଲେ which direction he is facing? ତାହେଲେ କେଉଁ ଡିରେକ୍ସନ୍ରେ ସେ ପହଞ୍ଚିଛି? ୱେଷ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ୱେଷ୍ଟ ସାଇଡ଼୍ରେ। ଆପଣ ଏହାକୁ ପ୍ରଥମେ କେମିତି ଜାଣିବେ? ଏ ଟୋଟାଲ୍ ସାର୍କିଲ୍ଟି କେତେ ହୋଇଥାଏ? 360 ଡିଗ୍ରୀ, 360 ଡିଗ୍ରୀ। ଏହାକୁ ଯଦି ଆମେ ହାଫ୍ କରିବା, ତାହେଲେ କେତେ ହୋଇଥାଏ? 180, 180 ଡିଗ୍ରୀ ବୋଥ୍ ସାଇଡ଼୍ରେ। ଏବଂ ଏହାକୁ ଯଦି ଆମେ ପୁଣି କାଟିଦେବା, ତାହେଲେ କେତେ ଆସିବ? ଏତିକିଟା ହେଉଛି 90 ଡିଗ୍ରୀ ଏବଂ ଏହା ମଧ୍ୟ 90 ଡିଗ୍ରୀ। ପ୍ରତି ପାର୍ଟସରେ କେତେ ଅଛି? 90 90 ଡିଗ୍ରୀ। ଏବଂ କ୍ଲକ୍ ୱାଇଜ୍ ଡିରେକ୍ସନ୍ ମାନେ ରାଇଟ୍ ସାଇଡ଼୍ରେ ଯିବ, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଲେଫ୍ଟ ସାଇଡ଼୍ରେ ଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ୱେଷ୍ଟ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the missing number. ଏହି ମିସିଂ ନମ୍ବରଟି କ'ଣ ହେବ କୁହାଯାଇଛି, ଅର୍ଥାତ୍ ଏ ଜାଗାରେ ଯେଉଁ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ଏଠାରେ କ'ଣ ହେବ କୁହାଯାଇଛି। ତେଣୁ କ'ଣ ହୋଇଛି ଏଠାରେ ଲଜିକ୍? 4 ଏବଂ 5 ହୋଇକି କ'ଣ ହୋଇଛି? 9 ହୋଇଛି। ଅର୍ଥାତ୍ 4 ପ୍ଲସ୍ 5 ହୋଇକି 9 ହୋଇଛି। ତାପରେ ଏହି 20 କେମିତି ହୋଇଛି? 4 ଇଣ୍ଟୁ 5, 4, 5 ଗୁଣନ 4 ବା 4 ଗୁଣନ 5, 5 ଚଉ 20 ଏବଂ 4 ପ୍ଲସ୍ 5 9। ସେମିତି ଏଠାରେ ମଧ୍ୟ ହୋଇଥିବ। 3 3 ପ୍ଲସ୍ 8 କେତେ ହୋଇଛି? 11 ହୋଇଛି। 8 3 24, ଏଠାରେ 24 ହୋଇଛି। ଅର୍ଥାତ୍ ପ୍ରଥମେ ତାହାର ପ୍ଲସ୍ ହୋଇଛି, ତାପରେ ଗୁଣନ ହୋଇଛି। ଏଠାରେ ମଧ୍ୟ କେତେ ଅଛି ଏଠାରେ? ଏହା ହେଉଛି 9। 9 ସହିତ କେତେ ପ୍ଲସ୍ କରିଲେ ଏଠାରେ ଦେଖାଯାଉନି। ତେଣୁ କେତେ ପ୍ଲସ୍ କରିଲେ ଆମେ 13 ହେବ? 4। 4 ପ୍ଲସ୍ କରିଲେ, 9 ଏବଂ 4 ପ୍ଲସ୍ କରିଲେ କେତେ ହେବ? 13 ହେବ। ଏଠାରେ କେତେ ହେବ? 9 ଇଣ୍ଟୁ 4 କରିଲେ କେତେ ହେବ? 4 ଇଣ୍ଟୁ 9 36। ତେଣୁ ଏହାର ସଠିକ୍ ଆନ୍ସର୍ କେତେ ହେବ? 36। ଅପସନ୍ରେ ମଧ୍ୟ ଦିଆଯାଇଛି। 36 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A father tell his son, "I was of your present age." ଏହି କ୍ୱେଶ୍ଚନ୍ କରିବା ପୂର୍ବରୁ ଆପଣ ଏଗୋ ମାନେ କ'ଣ? ପୂର୍ବରୁ। ଆପଣ ଏଗୋ ମାନେ କ'ଣ ଅଟେ ତାହା ଜାଣିବା କଥା ପୂର୍ବରୁ। A father tell his son, ଜଣେ ଫାଦର କ'ଣ କହିଲେ? ମନେକର ଏ ନାମକ ଜଣେ ଫାଦର ଅଛନ୍ତି, ତାଙ୍କର ସନ୍ ଅଛି ମନେକର ବି। ତାଙ୍କର ସନ୍କୁ ସେ କହିଲେ, a father tell his son, "I was of your present age." ମୁଁ ତୁମର ବର୍ତ୍ତମାନ ବୟସର ଥିଲି। Age when you were born. ତୁମେ ଯେତେବେଳେ ଜନ୍ମ ନେଲ, ସେହି ସମୟରେ ମୁଁ ତୁମର ବର୍ତ୍ତମାନ, ତୁମକୁ ଯଦି 10 ବର୍ଷ ହେଇଛି, ସେହି ସମୟରେ ମୁଁ ସେହି 10 ବର୍ଷର ଥିଲି। If the father is now 36 year of age, how old was the boy 5 years ago? ତାହେଲେ ଏଇ କ୍ୱେଶ୍ଚେନ୍ରେ ହିଁ ଏହାର ଆନ୍ସର୍ ଦିଆଯାଇଛି। କ୍ୱେଶ୍ଚେନ୍ରେ ହିଁ ଆନ୍ସର୍ ଦିଆଯାଇଛି। ଏ କ୍ୱେଶ୍ଚେନ୍କୁ ଯଦି ଆପଣ ଠିକ୍ ଭାବରେ ପଢ଼ିବେ, ତାହେଲେ ତାହାର ଆନ୍ସର୍ ଏ କ୍ୱେଶ୍ଚେନ୍ରେ ହିଁ ଦିଆଯାଇଛି। କ'ଣ କହୁଛି? A father tell his son, ଜଣେ ଫାଦର ତାର ସନ୍କୁ କହିଲା। କ'ଣ କହିଲା? "I was of your present age when you were born." ମୁଁ ଏବେ ତୋ ବର୍ତ୍ତମାନ ତୋର ଯେତେ ସମୟରେ ବର୍ତ୍ତମାନ ବୟସ ଯେତିକି ଅଛି, ବର୍ତ୍ତମାନ ଯେତିକି ବର୍ଷ ହୋଇଛି, ତାହାର ମୁଁ ସେତିକି ବର୍ଷ ଥିଲି ତୁ ଯେତେବେଳେ ଜନ୍ମ ନେଲୁ ସେହି ସମୟରେ। ମନେକର ତାର ବାପାକୁ 10 ବର୍ଷ ହୋଇଥିଲା ଯେତେବେଳେ ପିଲାଟି ଜନ୍ମ ନେଲା। ତାର ବାପାକୁ କେତେ ବର୍ଷ ହୋଇଥିଲା? 10 ବର୍ଷ। ଯେତେବେଳେ ତାର ସନ୍ଟି ଜନ୍ମ ହେଲା, ତାର ସନ୍କୁ କେତେ ବର୍ଷ ହୋଇଥିବ? 0 ବର୍ଷ। ତେଣୁ ସନ୍ର ବର୍ଷ ଯଦି ବର୍ତ୍ତମାନ 10 ବର୍ଷ ହୋଇଛି, ତାହେଲେ ବର୍ତ୍ତମାନ 10 ବର୍ଷ ହୋଇଛି, ତାହେଲେ ତାର ବାପାକୁ କେତେ ବର୍ଷ ହେଇଥିବ? 20 ବର୍ଷ ହେଉଥିବ, 20 ବର୍ଷ ହେଉଥିବ। କ'ଣ କହିଛି କ୍ୱେଶ୍ଚେନ୍ରେ? କ'ଣ କହିଛି? I was of your present age when you were born. ମୁଁ ତୋର ବର୍ତ୍ତମାନ ବୟସର ଥିଲି ଯେତେବେଳେ ତୁ ଜନ୍ମ ନେଇଥିଲୁ। ଯେତେବେଳେ ସେ ସନ୍ଟା ଜନ୍ମ ନେଇଥିଲା, ସେ ସମୟରେ 0 ବର୍ଷ ହେଇଥିବ ଜନ୍ମ ନେଇଥିବା ସମୟରେ, ଏବଂ ତା ବାପାକୁ ମନେକର 10 ବର୍ଷ ହେଇଛି। ତା ସନ୍କୁ କେତେ ବର୍ଷ? 10 ବର୍ଷ ଯେତେବେଳେ ହେଲା, ପ୍ରେଜେଣ୍ଟ ବର୍ତ୍ତମାନ 10 ବର୍ଷ ହେଇଛି, ତାର ବାପାକୁ କେତେ ହେଇଥିବ? 20 ବର୍ଷ ହେଇଥିବ। ଅର୍ଥାତ୍ ସନ୍କୁ ଯଦି 10 ବର୍ଷ ହେଉଛି, ତାର ବାପାକୁ କେତେ ହେଉଛି? 20 ବର୍ଷ, ଅର୍ଥାତ୍ ଡବଲ୍ ହେଉଛି। If the father is now 36 year of age, ଯଦି ତାହାର ବାପାକୁ କେତେ ବର୍ଷ ହେଇଛି? 36 ଇୟର୍ସ, ତାହେଲେ ସନ୍କୁ କେତେ ହେବ? ତାହାର 50% ହେବ ବା ଅଧା ହେବ। କେତେ ହେବ? 18 ବର୍ଷ। ଏ କ୍ୱେଶ୍ଚନ୍ରେ ହିଁ ତାହାର ଆନ୍ସର୍ ଦିଆଯାଇଛି। How old was the boy up 5 years ago? Ago ମାନେ ପୂର୍ବରୁ। ସେ ବୟକୁ ଯଦି ବର୍ତ୍ତମାନ 18 ବର୍ଷ ହେଇଛି, ତାହେଲେ ତାହାର 5 ବର୍ଷ ପୂର୍ବରୁ କେତେ ହେବ? 18 ମାଇନସ୍ 5 କେତେ ହେବ? 13। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 13। କ୍ୱେଶ୍ଚନ୍କୁ ଆପଣ ଯଦି ଠିକ୍ ଭାବରେ ପଢ଼ୁଛନ୍ତି, ତାହେଲେ ଆନ୍ସର୍ ସେ କ୍ୱେଶ୍ଚନ୍ରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain code language 35 କ'ଣ ଦିଆଯାଇଛି? 35796, 35796କୁ କ'ଣ ଲେଖାଯାଉଛି? 44887 ଲେଖାଯାଉଛି। ତାହେଲେ ଏହାକୁ ଏହିଭଳି ଏହି 46823କୁ କ'ଣ ଲେଖାଯିବ କୁହାଯାଇଛି। ଏଠାରେ କ'ଣ ଲଜିକ୍ ଲାଗିଛି, ପ୍ରଥମେ ଆମେ ଦେଖିବା କ'ଣ ଲଜିକ୍ ଲାଗିଛି। 3ରୁ 4 ହୋଇଛି, ଅର୍ଥାତ୍ +1 ହୋଇଛି। 5ରୁ 4 ହୋଇଛି, ଅର୍ଥାତ୍ -1 ହୋଇଛି, ସରି -1 ହୋଇଛି। ସେମିତି 7ରୁ 8 ହୋଇଛି, +1 ହୋଇଛି। ସେମିତି 9ରୁ 8 ହୋଇଛି, -1 ହୋଇଛି। ସେମିତି 6ରୁ 7 ହୋଇଛି, +1 ହୋଇଛି। ଅର୍ଥାତ୍ ପ୍ରଥମେ କ'ଣ ହେଉଛି? ପ୍ରଥମେ ପ୍ଲସ୍ ହେଉଛି, ପ୍ରଥମେ +1 ହେଉଛି, ତାପରେ -1 ହେଉଛି, ତାପରେ ପୁଣି +1 ହେଉଛି, ତାପରେ ପୁଣି -1, ଏହିଭଳି ଚାଲିଛି କଣ୍ଟିନ୍ୟୁ। ତାହେଲେ କ'ଣ ହେବ? କ'ଣ କହିଛି? 46823, 46823, 4କୁ ଯଦି ଆମେ ପ୍ଲସ୍ କରିବା 1, ତାହେଲେ କେତେ ହେବ? 5 ହେବ। 6ରୁ -1 କରିବା, ତାହେଲେ କେତେ ଆସିବ? 5 ହେବ। 8ରୁ 1 ପ୍ଲସ୍ କରିବା, 9 ହେବ। 2ରୁ -1 କରିବା, 1 ହେବ ଏବଂ 3ରୁ 1 ପ୍ଲସ୍ କରିବା, 4 ହେବ। କେତେ ହେବ? 55914 ହେବ ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ କ'ଣ ହେବ? 55914। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁଠାରେ 55914 ଦିଆଯାଇଛି? ସେକେଣ୍ଡରେ ଦିଆଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେକେଣ୍ଡ ହେବ, ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ଲସ୍ ମାନେ କ'ଣ ଅଟେ? ହରଣ ଅଟେ। ମାଇନସ୍ ମାନେ କ'ଣ ଅଟେ? ଗୁଣନ ଅଟେ। ହରଣ ମାନେ କ'ଣ ଅଟେ? ପ୍ଲସ୍ ଅଟେ ଏବଂ ଗୁଣନ ମାନେ କ'ଣ ଅଟେ? ମାଇନସ୍ ଅଟେ। ତାହେଲେ ଭ୍ୟାଲୁ ଅଫ୍ ଏହାର କ'ଣ ହେବ କୁହାଯାଇଛି। ଏଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ କରିବେ? ଏହାକୁ କେବଳ ଚେଞ୍ଜ କରି କରିଯିବେ ଯେଉଁଟା ଦିଆଯାଇଛି ସେ ତାହାକୁ। ପ୍ରଥମେ ଦେଖିବା 36। 36 ପରେ କ'ଣ ଅଛି? ଗୁଣନ ଚିହ୍ନ ଅଛି। ଗୁଣନ ମାନେ କ'ଣ ଅଟେ? ଗୁଣନ ମାନେ କ'ଣ ଅଟେ? ଗୁଣନ ମାନେ ହେଉଛି ମାଇନସ୍। ଏଠାରେ ଦିଆଯାଇଛି ଗୁଣନ ମାନେ କ'ଣ ଅଟେ? ମାଇନସ୍। ତେଣୁ ଏଠାରେ ମାଇନସ୍ ଲେଖିବା। ତାପରେ କେତେ ହେଉଛି? 12 ଲେଖାଯାଇଛି। ତାପରେ କ'ଣ ହେଇଛି? ପ୍ଲସ୍। ପ୍ଲସ୍ ଚିହ୍ନ ମାନେ କ'ଣ ଅଟେ? ପ୍ଲସ୍ ମାନେ କ'ଣ ଅଟେ? ଏଠାରେ ପ୍ଲସ୍ ମାନେ ଦିଆଯାଇଛି ହରଣ, ତେଣୁ ହରଣ ହେବ ପ୍ଲସ୍ ମାନେ। ତାପରେ କ'ଣ ଅଛି? ହରଣ, ତାପରେ 4। ତାପରେ ହରଣ ମାନେ କ'ଣ ଅଟେ? ହରଣ ମାନେ ହେଉଛି ପ୍ଲସ୍। ଏଠାରେ ଦିଆଯାଇଛି ପ୍ଲସ୍, ତେଣୁ ପ୍ଲସ୍। ତାପରେ କେତେ ଅଛି? ପ୍ଲସ୍ ଅଛି ଏଠାରେ। ପ୍ଲସ୍ ମାନେ କ'ଣ ଅଟେ? ହରଣ ଅଟେ। ତାପରେ ମାଇନସ୍ ମାନେ କ'ଣ ଅଟେ? ମାଇନସ୍ ମାନେ ହେଉଛି ଏଠାରେ ଇଣ୍ଟୁ ଦିଆଯାଇଛି, ତେଣୁ ଇଣ୍ଟୁ ହେବ, ଇଣ୍ଟୁ 3। ତାହେଲେ ଏହାକୁ ସଲ୍ଭ କରିଲେ ଯେତିକି ହେବ, ତାର ଆନ୍ସର୍ କ'ଣ ହେବ? ତାହା ହିଁ ହେବ। ତେଣୁ ଆମେ ବଡ଼ମାସ ରୁଲ୍ ଜାଣିଛେ। ପ୍ରଥମେ କ'ଣ ହେବ? ଏହି ହରଣକୁ କାଟିବା। 6, 6 ହରଣ 2 କେତେ ଆସିବ? 3 ଆସିବ। 3 ସହିତ ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ଆସିବ? 9 ଆସିବ। 9 ଆସିବ। ଏଠାରେ 9 ହେଲା। ତାପରେ ଏଠାରେ ଆମେ 4 ହରଣ 12 ହରଣ 4 କେତେ ଆସିବ? 3 ଆସିବ। ଏପଟେ କେତେ ଅଛି? 9 ଅଛି। ଏପଟେ 9 ଅଛି ଏବଂ ଏଠାରେ -3 ଅଛି। 36ରୁ -3 ହେଲେ କେତେ ଆସିବ? 33 ଆସିବ। ଏବଂ ଏପଟେ କେତେ ଅଛି? 9 ଅଛି। 33 ପ୍ଲସ୍ 9 କେତେ ଆସିବ? 42। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 42 ହେବ ଏହାର ସଠିକ୍ ଆନ୍ସର୍। ଯେଉଁଟା ଯେମିତି ଦିଆଯାଇଛି, ତାହାକୁ ଆପଣ ସେଭଳି ଲେଖିଲେ ଏହାର ସଠିକ୍ ଆନ୍ସର୍ ଆସିବ 42। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Study the figure and answer.
ପ୍ରଥମରେ କ'ଣ ଦିଆଯାଇଛି? ଏ ରେକ୍ଟାଙ୍ଗେଲ୍ ମାନେ କ'ଣ ଅଟେ? ଆର୍ଟିଷ୍ଟ। ସାର୍କିଲ୍ ମାନେ କ'ଣ ଅଟେ? ପ୍ଲେୟାର୍ସ। ଏବଂ ତ୍ରିଭୁଜ ମାନେ କ'ଣ ଅଟେ? ଡକ୍ଟର ଅଟେ। ତାହେଲେ କ୍ୱେଶ୍ଚନରେ କ'ଣ ଦେଇଛି? How many doctor are neither artist nor player? କେତେ ଜଣ ଡକ୍ଟର ଥିବେ କିନ୍ତୁ ଆର୍ଟିଷ୍ଟ ମଧ୍ୟ ନଥିବେ ଏବଂ ପ୍ଲେୟାର ମଧ୍ୟ ନଥିବେ? ଡକ୍ଟର ମାନେ କେଉଁଟା ଅଟେ? ଏହା ଅଟେ ତାର ଡକ୍ଟରର ତାର ସିମ୍ବଲ ଅଟେ ଡକ୍ଟର। ତେଣୁ ଏଥିରେ କେଉଁମାନେ ଆସୁନାହିଁ? ଏ ଫୋର୍ଟା ଆସୁଛି, କିନ୍ତୁ ଏଠାରେ କ'ଣ ଆସୁଛି? ଡକ୍ଟର। ଏହା ମଧ୍ୟ ଟଚ୍ କରୁଛି ଏବଂ ଏହି ସାର୍କିଲ୍ ମଧ୍ୟ ଟଚ୍ କରୁଛି ଏବଂ ଏଇଟରେ ମଧ୍ୟ ସେମିତି ହେଉଛି। ଏ 17 କେବଳ ଦେଖନ୍ତୁ, 17ଟା କ'ଣ ଅଟେ? ଏହା କେବଳ ଡକ୍ଟର ଅଟେ, ଅନ୍ୟ କୌଣସି ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 17 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one is will replace the question mark? A question mark ଜାଗାରେ କ'ଣ ହେବ କୁହାଯାଇଛି। କ୍ୱେଶ୍ଚନ୍ ମାର୍କ କେଉଁ ଜାଗାରେ ଦିଆଯାଇଛି? ଏଠାରେ ଦିଆଯାଇଛି। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି। ଏଠାରେ କ'ଣ ହୋଇଛି? ଏଠାରେ ମାଇନସ୍ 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 ହୋଇଛି, ଅର୍ଥାତ୍ ଏହା ହେଉଛି 9, 9 ଅଟେ ଏହା। 9 ସହିତ 3 ମାଇନସ୍ କରିଲେ କେତେ ହେବ? 6 ହେବ। ଏହା 551 ନୁହେଁ, ଏହା 651 ଅଟେ। 9ରୁ ଯଦି ଆମେ ମାଇନସ୍ 3 କରିବା ତାହେଲେ କେତେ ଆସିବ? 6 ଆସିବ। ତାପରେ 1, ଅର୍ଥାତ୍ 6ରୁ 1 ପ୍ଲସ୍ 1 ମାଇନସ୍ କରିଛି, ତେଣୁ କେତେ ଆସିବ? 5 ଆସିବ। ତାପରେ ଏଠାରେ 5ରୁ ମାଇନସ୍ 4 କରିଛି, କେତେ ଆସିବ? 1। 651 ହେବ ପ୍ରଥମଟା, ଅର୍ଥାତ୍ 651 ଅଟେ ଏହା। ସେମିତି ସେକେଣ୍ଡରେ କ'ଣ ହୋଇଛି? ସେକେଣ୍ଡରେ ମଧ୍ୟ ଟେଷ୍ଟ କରିବା। 5 ଅଟେ ଏହା ଏବଂ ଏହା ହେଉଛି 7। 7ରୁ 5କୁ ମାଇନସ୍ କରିଛି, ତେଣୁ 2 ହୋଇଛି। ସେମିତି ଏଠାରେ 8 ଅଛି, 8ରୁ 4କୁ ମାଇନସ୍ କରିଛି, 4 ହୋଇଛି। 9ରୁ 3କୁ ମାଇନସ୍ କରିଛି, 6 ହୋଇଛି। ଏଠାରେ ମଧ୍ୟ ସେମିତି ହେବ, 8ରୁ 2 ମାଇନସ୍ ହେବ, ଯେଉଁଟା ବଡ଼ ଅଛି ସେଟାରୁ ମାଇନସ୍ ହେଉଛି। 8ରୁ 2 ମାଇନସ୍ ହେବ, କେତେ ହେବ? 8ରୁ 2 ମାଇନସ୍ କରିଲେ 6 ହେବ। 6ରୁ 4 ମାଇନସ୍ କରିଲେ କେତେ ହେବ? 2 ହେବ। 3ରୁ 1 ମାଇନସ୍ କରିଲେ କେତେ ହେବ? 2 ହେବ। ତେଣୁ 622 ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ ଏହାର ସଠିକ୍ ଆନ୍ସର୍। ତ ଏହା ଥିଲା 2014 ମସିହା, 2014 ଏବଂ 2015 ମସିହାର ସମସ୍ତ କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ ଆପଣ ମଧ୍ୟ ନିଜେ ଥରେ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଆପଣ ଯାଇକି ବୁଝିପାରିବେ ଠିକ୍ ଭାବରେ। ଏବଂ ଆପଣ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ନେକ୍ସଟ ପାର୍ଟରେ ଆମେ 2016 ଏବଂ 2017 ମସିହାର ସମସ୍ତ କ୍ୱେଶ୍ଚନ୍କୁ ଦେଖିବା, ଡିସ୍କସନ୍ କରିବା। ଏବଂ ଏହିପରି ଭାବରେ ଆମେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ BEd BHEDର ଆର୍ଟ୍ସ ସାଇନ୍ସ ବୋଥର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ରିଜନିଂର ଆପଣ ପ୍ଲେଲିଷ୍ଟକୁ ଯାଇ, ରିଜନିଂ ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତେଣୁ thank you,